ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1250, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ଏଏସ୍ଓର କେସ୍ ଆପଣଙ୍କର ସମାଧାନ ହେବନି ତ ବହୁତ ସାରା କେସ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ସମାଧାନ ହେଲା ଭଳି କାହିଁ ମନେ ହେଉନି। ଛାଡ଼ନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଅଛି, ଡିଲେ ତ ହେଉଛି, ଆମେ ଦେଖୁଛୁ ଡିଲେ ହେଉଛି, ବଟ୍ ଆସିବ ସିଓର। ଆଉ ଯେଉଁ କଥା କୁହାହେଉଛି ନଭେମ୍ବର ଇଲେକ୍ସନ୍, ଏଇଟା ପସିବୁଲ୍ ନୁହେଁ। କାହିଁକିନା ମୁଁ ଆପଣଙ୍କୁ ସେ ଡିଟେଲ୍ ଗୋଟେ ଭିଡ଼ିଓ ବନେଇବି, କାହିଁକିନା ଗୋଟେ ଇଲେକ୍ସନ୍ ଆପଣଙ୍କର ପାଇଁ ଗୋଟେ ପ୍ରିପାରେସନ୍ ଆଣ୍ଡ ରୁଲ୍ସ ରେଗୁଲେସନ୍ ଥାଏ କିଛି। ଓକେ, ତ ବର୍ତ୍ତମାନ ଏସବୁ ଯଦି ସମାଧାନ ନ ହେଇପାରୁଛି, ନେକ୍ସଟ ଏସବୁ ତ ଆସିବା ପସିବୁଲ୍ ନୁହେଁ ବିଲକୁଲ। ଓକେ, ନେକ୍ସଟ ରହିଛି ଆପଣ ଦେଖିବେ ଆଜି ଯାହା ହଉ ସମୀର ଯାଇଥିଲେ ଆଡ଼ଭୋକେଟ୍ ଜେନେରାଲ ଅଫିସ୍, କାହିଁକିନା ଫାଇଲ୍ ଜୁନିୟର ଟିଚର ଆପଣଙ୍କର ଯେଉଁ ଓପିନିଅନ୍ ତାଙ୍କୁ ମଗା ହେଇଛି ଲିଗାଲ ଇସ୍ୟୁରେ, ତ ସେଇଠି ହିଁ ପେଣ୍ଡିଂ ଅଛି, ଯେଉଁଥିପାଇଁ ସେ ଯାଇଛନ୍ତି ଆଣ୍ଡ ଆଲୋଚନା କରିକି ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ମିଟିଂ ଅଛି। ଓଆର୍ଭି ଆକ୍ଟ, ଅର୍ଥାତ୍ ଓଆର୍ଭି ଆକ୍ଟ କ'ଣ ମୁଁ ଆପଣଙ୍କୁ ପଚାରୁଥିଲି, ମୁଁ ଆପଣଙ୍କୁ କହିଦେଉଛି ଯେ ଜେନେରାଲ ଆପଣଙ୍କର 50% seat and SEBC 11% seat and SC ST ଆପଣଙ୍କର ଯେମିତି 17%, 21% ରହିବା କଥା, ସେଇଭଳି ଭାବରେ ଆପଣଙ୍କର ଯାହା ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନ ଯଦି ଫଲୋ କରାହେଉଛି, ତାହେଲେ ଓଆର୍ଭି ଆକ୍ଟ ଫଲୋ କରୁଛି। ଯଦି ଆପଣଙ୍କର ଫଲୋ ନ କରାହେଉଛି, ତାହେଲେ ଓଆର୍ଭି ଆକ୍ଟ ଫଲୋ କରୁନାହିଁ। ଏଇ ଜିନିଷକୁ ଆପଣଙ୍କର ପାଇଁ ଫାଇଲ୍ ଅଟକିଛି। ଏଇଟା ଆସନ୍ତାକାଲି ମିଟିଂ ଅଛି। ଆସନ୍ତାକାଲି ମିଟିଂ ପରେ ହଠାତ୍ ସେମାନେ ଜଣାଉନାହାନ୍ତି, କନଫିଡେନ୍ସିଆଲ କ'ଣ କ'ଣ ତାଙ୍କର ଡିଟେଲ୍ ଅଛି, କ'ଣ ନାହିଁ ଜଣାଉନାହାନ୍ତି। ଷ୍ଟିଲ୍ ଆପଣଙ୍କର ମିଟିଂ ପରେ ଯାହା ନିଷ୍ପତ୍ତି ହେବ, ଆମ ପାଖରେ ଖବର ପହଞ୍ଚିଲେ ଆମେ ଆପଣଙ୍କୁ ଜଣାଇଦେବୁ। ଠିକ୍ ଅଛି। ଆଉ ନେକ୍ସଟ ହେଉଛି ଆପଣ ଦେଖିବେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବିଭାଗର ମିଟିଂ ରହିଛି ଆପଣଙ୍କର ମାନେ 12/8/2023 ତାରିଖ ଦିନ PTM କରାଯାଉଛି, ସେକେଣ୍ଡ PTM ଏ ବର୍ଷର। ସେଥିପାଇଁ ଓସେପା ଚିଠି କରିସାରିଛି, ତେଣୁ ଆପଣ ସ୍କୁଲ ଲେବୁଲରେ ଆରେଞ୍ଜମେଣ୍ଟ କରିପାରିବେ। ସେଥିରେ ଆଲୋଚନା କ'ଣ କ'ଣ କରାଯିବ ଏଠି ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ PTMରେ। ଆଣ୍ଡ ସଟରଡେ ଏଇଟା କରାଯାଉଛି without any fail. And PTM ଆପଣଙ୍କର SMC, SMDC ସବୁ ମେମ୍ବର ଏଠି ପ୍ରେଜେଣ୍ଟ ରହିବେ। ତେଣୁ 12 ଅଗଷ୍ଟ ଏଇଟା ଆପଣଙ୍କର ସେଡ୍ୟୁଲ୍ କରାହେଇଛି କରିବା ପାଇଁ। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ହୋଇଛି ଆପଣଙ୍କର submission opinion the availing benefits family pension up to in service death ଯେଉଁମାନେ ହେଇଛି, ଫ୍ୟାମିଲି ପେନସନ୍ ପାଇଁ ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ରହିଛି। ନେକ୍ସଟ ଆପଣ ଦେଖିବେ ଯେଉଁ ବର୍ତ୍ତମାନ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଓର ଅଛି, SOP ରହିଛି, କ'ଣ ପାଇଁ ନା ଆପଣଙ୍କର PTM ପାଇଁ। PTM ପାଇଁ ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସେସ୍ ଅଛି, ଏ ପ୍ରୋସେସ୍ରେ ଆପଣ ଦେଖିପାରିବେ ଆପଣଙ୍କର 12 ତାରିଖ ଦିନ କରାଯିବ। କ୍ଲାସ୍ 1 କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତଙ୍କର PTM କରାଯିବ। ଆଣ୍ଡ ଏଠି ଆପଣଙ୍କର ମାନେ ଯେଉଁମାନେ ଅଛନ୍ତି CRC, ସେଟା ଆରେଞ୍ଜମେଣ୍ଟ କରିବେ। 750 ଟଙ୍କା ମିଟିଂ କଷ୍ଟ ରଖାହେଇ, 750 ଟଙ୍କାରେ ଆପଣଙ୍କର ଆରେଞ୍ଜମେଣ୍ଟ କରାଯିବ। ଆଣ୍ଡ ଆପଣଙ୍କର ଦିନ 3ଟା ଆପଣ ଦେଇଛନ୍ତି, ସେମାନେ 3ଟା ସୁଦ୍ଧା ଆପଣଙ୍କ ରିପୋର୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। 12 ତାରିଖ ଦିନ PTM କରାଯିବ, ବଟ୍ ଆପଣଙ୍କର ପର୍ଟିକୁଲାର ଟାଇମିଂ 10ଟା ଦିଆହେଇଛି। 10ଟାରେ ଆପଣଙ୍କର 2 ଘଣ୍ଟା କରାଯିବ 12ଟା ପର୍ଯ୍ୟନ୍ତ, ତେଣୁ ସ୍କୁଲ ଟାଇମିଂରେ କିଛି ଅସୁବିଧା ନାହିଁ। ନେକ୍ସଟ ଆପଣ ଦେଖିବେ State Institute of Open Schooling ପାଇଁ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର 31 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି କରିପାରିବେ। ନେକ୍ସଟ ଆପଣ ଦେଖିବେ PG PhD ପାଠ୍ୟକ୍ରମ ପାଇଁ କାଳିଆ ବୃତ୍ତି ଏଥିରେ ସାମିଲ କରାହେଇଛି। କାଳିଆ ବୃତ୍ତିରେ ପିଲାମାନେ ପଢ଼ିପାରିବେ, ଏଥିରେ ଅଂଶଗ୍ରହଣ କରିପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଆପଣଙ୍କର କାଳିଆ ଛାତ୍ରବୃତ୍ତି ଯୋଡ଼ିବେ ଘରୋଇ କଲେଜ ଛାତ୍ରଛାତ୍ରୀ। ତ ଘରୋଇ କଲେଜର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଏଥିରେ ଯୋଡ଼ାଯିବ। ସେମାନେ ଏଥିରେ ପାର୍ଟିସିପେଟ୍ କରିକି ନିଜର ପରଫର୍ମାନ୍ସ, ଯେଉଁ ବୃତ୍ତି ରହିଛି, ବୃତ୍ତିର ଲାଭ ଉଠାଇ ପାରିବେ। ଏବଂ କ୍ଲବ ଘରେ ଚାଲିଛି ପାଠପଢ଼ା, ଅନିଶ୍ଚିତତା ଭିତରେ ଆପଣଙ୍କର ଶିଶୁଙ୍କ ଭବିଷ୍ୟତ ଅଛି ବର୍ତ୍ତମାନ, ଯାହା ଆପଣ ଦେଖିପାରୁଛନ୍ତି। ଆପଣ ଦେଖୁଛନ୍ତି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଲେ ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ, କେଉଁ ପରିସ୍ଥିତିରେ ସଫଳ ହେଇଛନ୍ତି। ତେଣୁ ଗୋଟେ କ୍ଲିୟର ଡେଡିକେସନ୍ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଦେବ। ତ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଆଣ୍ଡ କିଛି ଜିଲ୍ଲା ଆସନ୍ତାକାଲି ମଧ୍ୟ ଯେହେତୁ ବର୍ଷା ଅଛି, ବନ୍ୟା ପରିସ୍ଥିତି ଅଛି, ଛୁଟି ଆପଣଙ୍କର ରଖାହେଇଛି। ତ ଆପଣ ଦେଖିବେ ଏଇ ଯେଉଁ ଛୁଟି ରହିଛି ଆପଣଙ୍କର, କେନ୍ଦ୍ରାପଡ଼ାରେ କିଛି ବ୍ଲକ ଛୁଟି ରଖାହେଇଛି, ଯାଜପୁରରେ ଛୁଟି ରଖାହେଇଛି। ତ ଅନ୍ୟ ଜାଗାରେ ବି ଆପଣଙ୍କର ଛୁଟି ଆପଣଙ୍କର ମାନେ ଆବଶ୍ୟକତା ଅନୁସାରେ ଡିକ୍ଲେୟାର କରାଯିବ। ନେକ୍ସଟ ଆପଣ ଯେଉଁ ବର୍ଷା ବୁଲେଟିନ୍ ରହିଛି, ବର୍ଷା ଅଧିକା ହେବନି ବୋଲି ଯାହା ବର୍ତ୍ତମାନ ସୂଚନା ଦିଆହେଇଛି, ବର୍ଷା ଅଧିକା ରହିବ ନାହିଁ ଆସନ୍ତାକାଲି। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣ ଦେଖିପାରିବେ ଯେ ବିଭିନ୍ନ DO ମାନଙ୍କର ବଦଳି କରାହେଇଛି। DO ମାନେ ନୂଆ ନୂଆ ଜଏନ୍ କରିଛନ୍ତି, ସେଇଟା ଆପଣ ବି ନିଜେ ଚେକ୍ କରିପାରିବେ ନିଜର ମାନେ ଯେଉଁ ରହିଛି ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଦେଇଥିଲି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର Department of Odisha General Administration Public Grievance ଡିପାର୍ଟମେଣ୍ଟର ଚିଠି, ଯେଉଁଥିରେ କି ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଜେନେରାଲ ପବ୍ଲିକ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣ ଜାଣିଛନ୍ତି ସତ୍ୟଜିତ ମହାନ୍ତି ଯେଉଁ OPSC chairman ଥିଲେ, ତାଙ୍କର ବର୍ତ୍ତମାନ ସେ ରିଟାୟାର୍ଡ ହେଇଯାଇଛନ୍ତି। ବୟସ ତାଙ୍କର ଅନୁସାରେ ସେ ରିଟାୟାର୍ଡ ହେଇଛନ୍ତି ଏବଂ ଆଉ ଜଣଙ୍କୁ ଦାୟିତ୍ୱ ଦିଆହେଇଛି।
ନେକ୍ସଟ ଆପଣ ଦେଖିବେ, ମାଦ୍ରାସା, National Madrasa Board of School Education ପକ୍ଷରୁ ପୋଷ୍ଟ ବାହାରିଛି, ବଟ୍ ଉର୍ଦ୍ଦୁ ଥିବା ଦରକାର, ଥିଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ସାରା ପୋଷ୍ଟ ରହିଛି। ତ ଏଥିରେ ଯଦି ଆପଣ ଯେଉଁ କାଟାଗୋରୀ ଆପଣ ଏଲିଜିବଲ୍ ହେଉଛନ୍ତି, ଆପ୍ଲାଏ ଆପଣ କରିପାରିବେ। 750 ଟଙ୍କାର ଫି ରହିଛି। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିବେ, ମ୍ୟାଟ୍ରିକରେ ସାମିଲ ହେଲା ଆପଣଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ ଆଣ୍ଡ 20% କ୍ୟାରିୟର ମାର୍କ ଏଥିରେ ମିଳିବ ଆପଣମାନଙ୍କୁ ଏବଂ ଚାରିଟି ସ୍କୁଲରେ ପାଠପଢ଼ା କରାଯିବ। ଆଣ୍ଡ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପିଲାମାନେ ଯାଇଥିଲେ ଏବଂ ଧାରଣା ଦେଇଥିଲେ, ଯେହେତୁ ଆପଣଙ୍କର RI ଅମିନ ରିକ୍ରୁଟମେଣ୍ଟ ଏଇ ଜୁଲାଇରେ ଆସିବାର ଥିଲା, ଆସିଲାନି, ଆପଣଙ୍କର ଡେଟ୍ ଡିକ୍ଲାର ହେଲାନି, ତେଣୁ ସେଟାକୁ ପୋଷ୍ଟପୋନ୍ କରିଦିଆହେଇଛି ଅକ୍ଟୋବରକୁ, ଯାହା ଆପଣ ଦେଖି ସାରିଛନ୍ତି ଅଲରେଡ଼ି, ଆପଣ ଦେଖେଇ ସାରିଛି ଭିଡ଼ିଓରେ। ଆପଣଙ୍କର RI and Amin, then Anganwadi supervisor and statistical field surveyor ସବୁ ଯାକ ଆପଣଙ୍କର ଅକ୍ଟୋବରକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଲାଇଫ୍ ଷ୍ଟକ୍ ଇନଷ୍ଟ୍ରକ୍ଟର ଡେଟ୍ ହିଁ ଆସିନି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଚିଠି କରାଯାଇଥିଲା, ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି କେତେକ ଜିଲ୍ଲାରେ। ଢେଙ୍କାନାଳ ଚିଠି ଆପଣ ଦେଖିପାରିବେ। କଥା ହେଉଛି, ଗୋଟେ ରିକ୍ରୁଟମେଣ୍ଟକୁ ଆପଣ ପକେଇ ରଖିଛନ୍ତି, ଏଇଟା ଅବଶ୍ୟ ଆପଣଙ୍କର ଆଡେଡ୍ ସ୍କୁଲର ନୁହେଁ, ବଟ୍ ରିକ୍ରୁଟମେଣ୍ଟ ପକେଇ ରଖିଛନ୍ତି। ସେଟା ସରିଲେ ଆପଣଙ୍କର OSS ଆପଣ ବାହାର କରିବେ। OSS ପରେ ଆପଣଙ୍କର SSB 2064 post ଆପଣ ବାହାର କରିବାର ଅଛି। ତ ବାହାର କରୁନାହାନ୍ତି, ଏଠି ଆପଣଙ୍କର ଏଇଟାକୁ ଏକ୍ସଟେଣ୍ଡ କରିଚାଲିଛନ୍ତି, ଏଇଟା ମାନେ ହିଁ କ'ଣ? And Government of Odisha Finance Department ଚିଠି ଆପଣ ଦେଖିବେ, submission the opinion availing benefits family pension, ଏଇଟା ମୁଁ ଦେଖେଇ ସାରିଛି ଆପଣଙ୍କୁ NPS ର ଚିଠି। ଆଣ୍ଡ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ଅନୁସାରେ ବ୍ଲକ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କୁ ସୋକଜ୍ ନୋଟିସ୍ ହେଇଛି ତାଙ୍କ ଏଗେନଷ୍ଟ ଆକ୍ସନ୍ ପାଇଁ। ଆଣ୍ଡ ନେକ୍ସଟ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରିବେ। ପ୍ରଗତିବାଦୀର ଆପଣଙ୍କର ଆଜି ପବ୍ଲିଶ ହେଇଛି, ଶିକ୍ଷକ ପୂରଣ ଦାବି, ପଦବୀ ପୂରଣ ଦାବିରେ ବିକ୍ଷୋଭ, ଯେଉଁଟାକି ଚାନ୍ଦବାଲି ଅଞ୍ଚଳରେ ହେଇଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଆପଣଙ୍କର ଚକଡ଼ିଆ ଗ୍ରାମ ଉଚ୍ଚ ବିଦ୍ୟାଳୟରେ 250 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲା ବେଳେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ତ ସେଟାକୁ ନେଇ ବିକ୍ଷୋଭ, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଣ୍ଡ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେଲା ଆକାଂକ୍ଷୀ ବିଷୟବସ୍ତୁ। ନେକ୍ସଟ ଆପଣ ଦେଖିବେ, ଡାକ୍ତରୀ ପାଠପଢ଼ା ପାଇଁ ସିଟ୍ ଦେବାକୁ କହି 18.5, ମାନେ 18.5 ଲକ୍ଷ ଟଙ୍କା ଠକେଇ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଣ୍ଡ ବିଚିତ୍ର ଶିକ୍ଷା ବ୍ୟବସ୍ଥାରେ ପୋଷି ହେଉଛନ୍ତି ଛାତ୍ରଛାତ୍ରୀ। ଆନ୍ଧ୍ର ସ୍କୁଲରେ 3 ଦିନ, ଓଡ଼ିଶାରେ 3 ଦିନ। ମାନେ ଆପଣ ଦେଖିବେ, ଏଠି ପିଲା ପାଠ ପଢ଼ିବେ କ'ଣ? ତେଣୁ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅବହେଳା ଶିକାର ହେଉଛନ୍ତି। ଏବଂ କେନ୍ଦ୍ରୀୟ ବାହିନୀ ଲକ୍ଷେରୁ ଅଧିକ ପଦବୀ ଖାଲି ପଡ଼ିଛି, ଚାକିରି ଛାଡ଼ିଛନ୍ତି 53,336 ଜଣ, କିନ୍ତୁ ସେତିକି ରିକ୍ରୁଟମେଣ୍ଟ ସେତିକି ସଂଖ୍ୟାରେ ବାହାରୁନି। 5 ବର୍ଷରେ ଆପଣଙ୍କର 658 ଜଣଙ୍କ ଆତ୍ମହତ୍ୟା, କାହିଁକିନା ପ୍ରେସର ପଡ଼ୁଛି ଆଣ୍ଡ ଚାକିରି ଆପଣଙ୍କର ଛୁଟି ମିଳୁନି, ବହୁତ ସାରା ଜିନିଷ ଆପଣଙ୍କର ଦେଖିବାକୁ ମିଳୁଛି। ଏବଂ ଆଜି ସଚିବ ସ୍ତରୀୟ ବୈଠକ ତାର ଦିନ 3ଟାରେ ଅନୁଷ୍ଠିତ ହେଇଛି। ସର୍ବଭାରତୀୟ ମୁଖ୍ୟ ଶାସନ ସଚିବ ଆପଣ ପ୍ରସ୍ତୁତି ନେଇ ଆଲୋଚନା ବି କରାହେଇଛି। ତାର ଡିଟେଲ ମୁଁ ଚିଠି ବି ଆପଣଙ୍କୁ ଦେଖେଇଦେବି। ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କିତ ସାଂସଦମାନଙ୍କର ପ୍ରଶ୍ନ, ନାମଲେଖା ବାତିଲ ହେଲେ ପରୀକ୍ଷା ଯେଉଁ ଆଡ଼ମିସନ୍ ଫି ଫେରସ୍ତ ହେବ କି? ସବୁ ୟୁନିଭର୍ସିଟି ହେବା ଦରକାର, କେବଳ କେନ୍ଦ୍ରୀୟ ୟୁନିଭର୍ସିଟି। ଯେଉଁଠି ଆଡ଼ମିସନ୍ କ୍ୟାନସଲ୍ ଯିଏ କରୁଛନ୍ତି, ତାଙ୍କର ଫି ରିଫଣ୍ଡ ଦରକାର। ଏବଂ ବିରୋଧୀଙ୍କ ସ୍ୱାର୍ଥ ଯୋଗ୍ୟ ବଳି ପଡ଼ୁଛି, ଏଇଟା ମାନେ ଅଲାଜୁକ ଖବରକାଗଜ। ଏବଂ କାଲି ନନ୍ଦିଘୋଷରେ ବି ଦେଇଥିଲା, ଆପଣ ଦେଖିଥିଲେ। ପିଲାମାନେ ଆପଣଙ୍କର କରପସନକୁ ବିରୋଧ କରି ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଯେ ବିରୋଧୀ କହୁଛନ୍ତି। ବିରୋଧୀ ବିରୋଧ ତ ଆଜି ଯାଏଁ ବାହାରୁ ନଥିଲେ କି କିଛି କହୁ ହିଁ ନଥିଲେ। ଆଣ୍ଡ ଆପଣ ଦେଖିବେ, ମଧ୍ୟାହ୍ନ ଭୋଜନ ଡାକ୍ତରଖାନାରେ ଦିଆଯିବ ରେ ଏବଂ ଡାକ୍ତରଖାନାରେ ଦିଆଯିବ ମାଣ୍ଡିଆ ପିଲାମାନଙ୍କୁ। ଏଇଟା ଆମେ ଶୁଣି ଆସୁଛୁ 7-8 ମାସ ହେଲାଣି, ଇମ୍ପ୍ଲିମେଣ୍ଟ ହେଇପାରୁନି। ପିଲାମାନେ ବି କେତେ ଦୂର ଖାଇବା ପାଇଁ ରାଜି ହେବେ, ସେମାନେ ଜାଣିଥିବେ। ନାମଲେଖା ପୂର୍ବରୁ ଶିକ୍ଷାନୁଷ୍ଠାନ ଯାଞ୍ଚ କରନ୍ତୁ ବୋଲି UGC ଆପଣଙ୍କର ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀଙ୍କୁ ସଜାଗ କରିଦେଇଛି। ଏବଂ 5T ସ୍କୁଲ ରୂପାନ୍ତରଣ ଯୋଜନା ହେଉଛି ବଡ଼ ଦୁର୍ନୀତି ବୋଲି କଂଗ୍ରେସ କହିଛି, ବାସ୍ତବରେ ହିଁ ହେଉଛି। ଏବଂ 45 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 5825 ଶିକ୍ଷକ ପଦବୀ ଖାଲି। ତ ଏଇଟା ବହୁତ ଦିନ ଆମେ ଶୁଣୁଛୁ, ବଟ୍ ପୋଷ୍ଟିଂ ହିଁ ବାହାରୁନି ରିକ୍ରୁଟମେଣ୍ଟ ପାଇଁ। ନେକ୍ସଟ ଏବେ ଅତିରିକ୍ତ ବଜେଟ୍ ପ୍ରସ୍ତାବ ଦେବା ସମୟ ବଢ଼ିଛି, ଲୋକଙ୍କୁ ସୁଖଦ ଅନୁଭୂତି ଦେବା ଉପରେ ଗୁରୁତ୍ୱ ଦିଆହେଇଛି। ଅଗଷ୍ଟ 10ରେ ପ୍ରସ୍ତାବ ଦେବାକୁ ସାନି ତାରିଖ ଧାର୍ଯ୍ୟ କରାହେଇଛି, ଆପଣ ଦେଖିପାରିବେ। ନେକ୍ସଟ ହୋଇଛି, ଫେରିଲା ପୁରୁଣା ବେମାରୀ, ବଜେଟ୍ ବାହାରେ ଖର୍ଚ୍ଚ ଚାଲିଛି, ସୁଧ ଅର୍ଥ ଅନ୍ୟଠି ଜମା ହେଉଛି, ଟ୍ରେଜେରୀରେ ଜମା ଲାଗି ତାଗିଦ କଲା ଅର୍ଥ ବିଭାଗ। ଏବଂ ଆପଣ ଦେଖୁଛନ୍ତି, କମିଲା ବେକାରୀ ହାର, ଜୁନରେ 8.4% ଥିଲା, ଜୁଲାଇରେ ଆପଣଙ୍କ 7.95% ହେଇଛି। ଏବଂ ଆପଣଙ୍କର ବିଦ୍ୟାଳୟକୁ ଯେଉଁ ଆମେ ଛୁଟି କଥା କହୁଛେ କାହିଁକି, ଏହାର ଚିତ୍ର ଆପଣ ଦେଖିପାରିବେ। ଏଭଳି ଆପଣଙ୍କର ବର୍ଷାରେ ସ୍ମାର୍ଟ ସ୍କୁଲ ହଉ, ଆପଣଙ୍କର ଯେକୌଣସି ଜାଗା ହଉ, ବହୁତ ସାରା ବର୍ଷା 2-4 ଦିନ ଭିତରେ ହେଲା, ଯେଉଁଥିପାଇଁ କି ଅବସ୍ଥା ଅସମ୍ଭାଳ। ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରି, ଏଇ ମୁଁ କହୁଛି ଗୋଟେ କଥା, ଏଇଭଳି କିଛି ଆକ୍ଟିଭିଟି ନା ପୁରା ଶିକ୍ଷକ ସମାଜକୁ ହିଁ ବଦନାମ କରୁଛି। ଏଇଟା ମାନେ ହଟିବା ଦରକାର। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ହେଉଛି ଆପଣଙ୍କର ରାଇପଙ୍କା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ ହେଇଛି। ଏବଂ ସେପ୍ଟେମ୍ବର 1ରୁ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ।
ମଣିପୁରରେ ହିଂସା, 14,000 ସ୍କୁଲ ପିଲା ବିସ୍ଥାପିତ ହୋଇଛନ୍ତି। ଏବଂ ଓଡ଼ଗାଁ ଜଗନ୍ନାଥ ମିଶନ ଶକ୍ତିକୁ ଝଟକା, ବାହାର ରାଜ୍ୟରୁ ସ୍କୁଲ ପୋଷାକ ମଗାଉଛନ୍ତି ଦଲାଲ। ଯେଉଁଠି ଶସ୍ତା ହେବ, ଭଲ ପୋଷାକ ମଗାଇଲେ କିଛି ଅସୁବିଧା ନାହିଁ ବାହାର ରାଜ୍ୟରୁ, କିନ୍ତୁ ଆପଣଙ୍କର କଥା ହେଉଛି ସେଥିରେ ଟ୍ରାନ୍ସପରେନ୍ସି ରହିବା ଦରକାର। ଏବଂ UGC ଅଧୀନରେ ନଥିଲେ ସାର୍ଟିଫିକେଟ୍ ଅବୈଧ। ତେଣୁ ପିଲାମାନେ ଆଡ଼ମିସନ୍ ପୂର୍ବରୁ ଆପଣ UGCର ମାନ୍ୟତା ଅଛି ନା ନାହିଁ, UGC website ଯାଇ ଚେକ୍ କରିନିଅନ୍ତୁ ଯେଉଁ ୟୁନିଭର୍ସିଟି ଆଡ଼ମିସନ୍ କରିବେ। ଏବଂ 5ରେ ସବୁ ବ୍ଲକର ବିଓଙ୍କୁ ଦାୟୀପତ୍ର ଦିଆଯିବ। ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘର ବୈଠକ, 16ରୁ ସେମାନେ ମାସ୍ ଲିଭ୍ରେ ଯାଉଛନ୍ତି। ନବନିଯୁକ୍ତ ଓଡ଼ିଶା ଶିକ୍ଷା ସେବା ଅଧିକାରୀଙ୍କ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପରିଦର୍ଶନ ଏବଂ କେନ୍ଦ୍ର ବିଶ୍ୱବିଦ୍ୟାଳୟ ନାମ ଲେଖାଇବା ବାତିଲ କଲେ ଅର୍ଥ ଫେରସ୍ତ ପାଇବେ ଛାତ୍ରଛାତ୍ରୀ। ନେକ୍ସଟ ଦେଖୁଛନ୍ତି, ITIରେ ଛାତ୍ରୀମାନଙ୍କର ବର୍ତ୍ତମାନ ପରଫର୍ମାନ୍ସ ଭଲ ରହିଛି, ଆଡ଼ମିସନ୍ ଭଲ ରହିଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ବର୍ତ୍ତମାନ ସମସ୍ତେ ସବୁ କ୍ଷେତ୍ରରେ ପାଠପଢ଼ାର ରୁଚି ରଖୁଛନ୍ତି। ନେକ୍ସଟ ରହିଛି, କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ନୂତନ ଅଧ୍ୟାୟ ସୃଷ୍ଟି କରିଛି ବାଲବାଟିକା 3। ବାଲବାଟିକାରେ ଯେଉଁ ଆଡ଼ମିସନ୍ ବର୍ତ୍ତମାନ ନିଆହେଉଛି, ସେଠି ଗେଷ୍ଟ ଫ୍ୟାକଲ୍ଟିରେ ହିଁ ପଢ଼ାଯାଉଛି। ଆଗାମୀ ଦିନରେ ପରମାନେଣ୍ଟ ରିକ୍ରୁଟମେଣ୍ଟ ଆସିବ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ଜାଲ ST certificate ସରକାରୀ ଚାକିରି ଅଭିଯୋଗ ହେଇଛି, ଯେଉଁଠିକି ଆପଣଙ୍କର ମୟୂରଭଞ୍ଜ ଅଞ୍ଚଳରେ ବହୁତ ସାରା ଏମିତି ଅଛନ୍ତି ଆଜ୍ଞା। ଆପଣଙ୍କୁ ସେଥିପାଇଁ କହୁଛି ବାରମ୍ବାର, ଆପଣ ଯଦି ଧରିବାକୁ ଚାହିଁବେ ଧରିପାରିବେ ନିଜ ଅଞ୍ଚଳର। ଏବଂ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ଭୁବନେଶ୍ୱର ଚିଠି ରହିଛି, prayer to provide financial benefits from 4/4/2022 to 16/10/2022 in favour of 2016 initial appointee batch. And next ହେଉଛି, ଆପଣ ଦେଖିବେ ଚିଠି ରହିଛି ମିଟିଂ ଅଫ୍ ସେକ୍ରେଟେରିଏଟ୍। ଆପଣଙ୍କର ସେକ୍ରେଟେରିଏଟ୍ ମିଟିଂ ଥିଲା 3ଟା ବେଳେ, 3:30ରେ। ସେ ନେଇ ଆପଣଙ୍କର ଏଇଟା ରହିଛି ଚିଠି, ଅଫିସିଆଲ ଚିଠି। ତ ଆ ସହିତ ଆମେ ଭିଡ଼ିଓ ଏଠି ଏଣ୍ଡ କରିବୁ ଆଣ୍ଡ ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।